ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ସମସ୍ତେ ନିଜ ପରିବାରକୁ ନେଇ ହସ ଖୁସିରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଆସୁଥିବା ମେ ମାସ କେଉଁ ପାଞ୍ଚ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ସମୟ ନେଇ ଆସୁଛି, କେଉଁ ପାଞ୍ଚ ରାଶିର ବ୍ୟକ୍ତି ନିଜ ଜୀବନରେ ପୂର୍ଣ୍ଣ ସଫଳତା ଲାଭ କରିବେ, ସୌଭାଗ୍ୟ ପ୍ରାପ୍ତି କରିବେ, କର୍ମକ୍ଷେତ୍ରରେ ଉନ୍ନତି କରିବେ, ବ୍ୟାପାରରେ ଲାଭବାନ ହେବେ ଏବଂ ଶାରୀରିକ ସୁସ୍ଥତା ଲାଭ କରିବେ, ମାନସିକ ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତି କରିବେ ଏବଂ ପ୍ରତ୍ୟେକ ଅଟକି ରହିଥିବା କାର୍ଯ୍ୟ ଆଗକୁ ବଢ଼ିବ, ଶତ୍ରୁ ମିତ୍ରବତ ଆଚରଣ କରିବ, ପାରିବାରିକ ଜୀବନରେ ହସ ଖୁସି ଆନନ୍ଦ ଲାଗି ରହିବ, ଦେବକର୍ମରେ ନିଜକୁ ସାମିଲ କରିବାର ସୌଭାଗ୍ୟ ଲାଭ କରିବେ, ତୀର୍ଥଯାତ୍ରା ଆଦି ଶୁଭକର୍ମ କରିବା ପାଇଁ କେଉଁ ପାଞ୍ଚ ରାଶିଙ୍କ ପାଇଁ ମେ ମାସ ସମ୍ପୂର୍ଣ୍ଣ ଶୁଭଦାୟକ ରହିବ। ହଁ ଦର୍ଶକ ବନ୍ଧୁ, ମେ ମାସରେ ଚମକିବ ପାଞ୍ଚ ରାଶିର ଭାଗ୍ୟ। ପାଞ୍ଚଟି ରାଶିର ବ୍ୟକ୍ତି ମେ ମାସରେ ପୂର୍ଣ୍ଣ ସଫଳତା ଲାଭ କରିବେ। ମେ ମାସରେ ଗୋଚର କରିବେ ଚାରି ଗ୍ରହ, ରବି, ମଙ୍ଗଳ, ଶୁକ୍ର ଓ ବୁଧ। ଏ ଚାରୋଟି ଗ୍ରହଙ୍କର ଗୋଚର ରହିଛି ସମ୍ପୂର୍ଣ୍ଣ ମେ ମାସରେ। ଯେପରି ରବି ମେଷ ରାଶିରୁ ବୃଷ ରାଶିକୁ ଗୋଚର କରିବେ, ବୃଷ ସଂକ୍ରାନ୍ତି ଆରମ୍ଭ ହେବ ଏବଂ ଠେକି ଉଠା ସଂକ୍ରାନ୍ତି ପରଠାରୁ ବୃଷ ମାସ ଚାଲିବ। ସେହିପରି ଭାବରେ ଏ ତିନୋଟି ଗ୍ରହ ମଧ୍ୟ ନିଜ ନିଜର ରାଶି ନକ୍ଷତ୍ର ପରିବର୍ତ୍ତନ କରିବାର ଯୋଗ ସୃଷ୍ଟି ହେବ। ଆଗାମୀ 6 ମାସ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଆଗାମୀ 6 ମାସ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଏ ପାଞ୍ଚ ରାଶିର ଭାଗ୍ୟ ନିଶ୍ଚିତ ଭାବରେ ଚମକିବ, ଏଥିରେ କୌଣସି ସନ୍ଦେହ ନାହିଁ। ମେ ମାସର ଭାଗ୍ୟଶାଳୀ ପାଞ୍ଚ ରାଶି କେଉଁ ରାଶି? କେଉଁ ରାଶି ହେବେ ମାଲାମାଲ? କେଉଁ ରାଶିର ବ୍ୟକ୍ତି ପୂର୍ଣ୍ଣ ଶୁଭଫଳ ଲାଭ କରିବେ ସମ୍ପୂର୍ଣ୍ଣ ମେ ମାସରେ? ରବ୍ୟାଦି ନବଗ୍ରହଙ୍କର ଶୁଭ ଦୃଷ୍ଟି, ଶୁଭ ଆଶୀର୍ବାଦ କେଉଁ ପାଞ୍ଚ ରାଶି ପାଇଁ ଅଛି, ଯେଉଁ ପାଞ୍ଚ ରାଶିର ବ୍ୟକ୍ତି ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି କରିବେ? ଦର୍ଶକ ବନ୍ଧୁ, ଶୁଭ ଫଳ, ଅଷ୍ଟସିଦ୍ଧି ନବନିଧିକେ ଦାତା ଅସବର ଦୀନ ଜାନକୀ ମାତା। ମନୁଷ୍ୟର କିଛି ଶୁଭ ରେଜଲ୍ଟ ତିନି ଚାରୋଟି ସ୍ଥାନରୁ ମିଳିଥାଏ। ସର୍ବପ୍ରଥମେ ଉତ୍ତମ କର୍ମ ପ୍ରାପ୍ତି କରିବା, ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି କରିବା ଏବଂ ଉତ୍ତମ ଅର୍ଥ ଲାଭ କରିବା। ଏ ତିନୋଟି ପ୍ରାୟତଃ ମୁଖ୍ୟ ମନୁଷ୍ୟ ନିମନ୍ତେ ହେଇଥାଏ। ଶାରୀରିକ ସୁସ୍ଥତା ଏବଂ କର୍ମ କ୍ଷେତ୍ରରେ ସଫଳତା ଓ ଆର୍ଥିକ ସ୍ଥିତିର ମଜବୁତ। ଛୋଟ ପିଲାମାନେ, ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ତିନୋଟି କ୍ଷେତ୍ର ମଜବୁତ ହେବା ଦରକାର। ତାହା ଶିକ୍ଷାସ୍ଥାନ, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବା, ଇଣ୍ଟରଭ୍ୟୁରେ ସଫଳତା ପ୍ରାପ୍ତି କରିବା ଏବଂ ମାନସିକ ସ୍ଥିତି ସଠିକ ସ୍ଥାନରେ ରହି ଶିକ୍ଷା କ୍ଷେତ୍ରରେ ଆଗକୁ ନେବା। ମହିଳାମାନଙ୍କ ପାଇଁ ମଧ୍ୟ ତିନୋଟି ଦିଗରୁ ଶୁଭ ଫଳ ପ୍ରାପ୍ତି କରିବା ନିଶ୍ଚିତ ଆବଶ୍ୟକ। ପାରିବାରିକ ଜୀବନରେ ଖୁସି ଓ ଆନନ୍ଦ, ପତି ପତ୍ନୀ ଦାମ୍ପତ୍ୟ ଜୀବନର ସୁଖ ଏବଂ ଆର୍ଥିକ ସ୍ଥିତି ମଜବୁତ। ବିଶେଷ କରି ଆମେ ଯେଉଁ ପାଞ୍ଚଟି ରାଶି ବିଷୟରେ ଆଲୋଚନା କରିବା, ଏ ପାଞ୍ଚଟି ରାଶିର ବ୍ୟକ୍ତି ସ୍ୱାସ୍ଥ୍ୟ ଭଲ ରହିବ, ମାନସିକ ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତି କରିବେ, ପାରିବାରିକ ଜୀବନରେ ଖୁସି ଓ ଆନନ୍ଦ ଲାଭ କରିବେ ଏବଂ ଦୂରଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ, ତୀର୍ଥଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ, ଧର୍ମ କାର୍ଯ୍ୟରେ ନିଜକୁ ସାମିଲ କରିବାର ସମୟ ସେମାନଙ୍କ ପାଇଁ ରହିଛି ଏବଂ ବିଶେଷ କରି ଆର୍ଥିକ କ୍ଷେତ୍ରରେ ମଜବୁତ ହେବା ସହିତ ପ୍ରତ୍ୟେକ ଦିଗରୁ ଶୁଭଫଳ ଲାଭ କରିବା ଏ ପାଞ୍ଚ ରାଶି ପାଇଁ ରହିଛି। ପ୍ରଥମ ରାଶି ବୃଷ ରାଶି, ଦ୍ୱିତୀୟ ରାଶି ମିଥୁନ ରାଶି, ତୃତୀୟ ରାଶି ବିଛା ରାଶି, ଚତୁର୍ଥ ରାଶି ଧନୁ ରାଶି ଓ ପଞ୍ଚମ ରାଶି ଓ ଶେଷ ରାଶି ହେଉଛି କୁମ୍ଭ ରାଶି। ଏ ପାଞ୍ଚ ରାଶିର ବ୍ୟକ୍ତିଙ୍କ ପାଇଁ ସମ୍ପୂର୍ଣ୍ଣ ମେ ମାସ ଅତ୍ୟନ୍ତ ଶୁଭପ୍ରଦ ରହିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।